ଶୁଭ ସକାଳ ସାଙ୍ଗମାନେ। ଆଜି ପୁରା ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 9ଟା। ଆଉ 9ଟା ବେଳେ ବର୍ତ୍ତମାନ ମୁଁ ବାହାରେ ଯାଉଛି ଜେଜେମାଙ୍କ ବାପ ଘରକୁ, କାରଣ ମୋ ଜେଜେମାଙ୍କର ମା ପୁରା ଦେହ ପୁରା ପ୍ରବଳ ଖରାପ। ତ ତାଙ୍କ ଭଉଣୀ ସମସ୍ତେ ଆସିଛନ୍ତି। ତ ଏବେ ଆମେ ଯିବା 9ଟା ବେଳେ ପୁରା ବାହାରିକି। ଆଉ ଜେଜେମା ସେଠି ବାହାରିକି ପୁରା ରେଡ଼ି ହେଇକି ମାନେ ଚାଲିଯାଉଛି। ଆକ୍ଚୁଆଲି ଆଜି ଏପଟେ କ'ଣ ପାଇଁ ଯିବା ହେଉଛି ନା, ମୋ ଗାଡ଼ିଟା ସେପଟେ ଅଛି। ଏପଟେ ଯେହେତୁ ମାନେ ମାଟି ରାସ୍ତାରେ କାଲି ମୁଁ ଆସିଲା ଗୋଟେ ମାନେ ବର୍ଷା ହେଇଗଲା, ମାନେ ତାକୁ କାଲି ଛାଡ଼ିକି ଆସିଲା ପୁରା ବର୍ଷା ମାନେ ଅଲଗା ରେଟ୍ର। ଆଉ ଏପଟେ ମାଟି ରାସ୍ତା ପୁରା ଜାମ୍ ହେଇଯିବ ମୁଁ ଜାଣିଲି। ମୁଁ କହିଲି ନା, ସେଇଠି ପେସାର ଘର ପାଖରେ ମାନେ ବାଇକ୍ଟା ରଖିଦେବା, ଯିବା ପାଇଁ ନେଇକି ଯିବା। ତ ବାଇକ୍ଟା ସେଇଠି ଅଛି, ସେଇଠୁ ନେଇକି ଯିବା। ଆଉ ପ୍ଲାନିଂ ଅଛି ଟିକେ ଜେଜେମାକୁ ସେଇଠି ତାଙ୍କ ବାପ ଘର ଛାଡ଼ି ଦେଇକି ଟିକେ ଯିବା ତା ପାଖକୁ। ସିଏ ଲଙ୍ଗଳେଶ୍ୱର ଆସିବ, ତାର ସେ ଲଙ୍ଗଳେଶ୍ୱର ଟିକେ କାମ ଅଛି, ତା ଟିକେ ବୁଲାବୁଲି କରିକି ଟିକେ ଖିଆପିଆ କରିକି ପଳେଇବା। ଆଉ ଏଇଟା ଆଜିକା ରୁଟିନ୍ ଅଛି। ଆଉ ତାପରେ ବର୍ତ୍ତମାନ ପ୍ଲାନିଂ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଜେଜେମାନେ ବାହାରି ଗଲାଣି, ଯେହେତୁ ତା ମାଆଙ୍କ ଦେହ ଖରାପ, ତ ନହେଲେ ରାସ୍ତାରେ ମୋତେ ଶୋଧିବ, ତୁ ଭିଡ଼ିଓ କରିବା ପାଇଁ ଲେଟ୍ କରୁଛୁ, ଇଏ କରୁଛୁ, ଦୁନିଆ କଥା। ତ ସେଥିପାଇଁ ଚାଲନ୍ତୁ, ତାକୁ ଫାଷ୍ଟ ତାଙ୍କ ବାପ ଘର ଛାଡ଼ିଲା ପରେ ଆମର ଯୁଆଡ଼େ ବୁଲାବୁଲି କରୁଛୁ କରେ ଆଉ ନା। ହଁ, ଚାଲନ୍ତୁ, ତାକୁ ଫାଷ୍ଟ ଛାଡ଼ିଦେବା, ତାପରେ ଆମ ଟେନସନ୍ ଫ୍ରି। ଓକେ, ଚାଲ। ଆଉ ଯିବା ସମୟରେ ମୋ ଗେଟଅପ୍ଟା ବି ଦେଖି ନିଅନ୍ତୁ ହେଲା। ହିରୋ ଭଳି ଲାଗୁଛି ତ? ଆଉ ମୁଁ ହିରୋ ପିଲାଟା, ହିରୋ ଭଳି ଲାଗିବିନି କ'ଣ ଭିଲେନ୍ ଭଳି ଲାଗିବିନି? ଚାଲ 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 ଚାଲ, ଯିବା ଯିବା ଯିବା। ଆକ୍ଚୁଆଲି ବର୍ତ୍ତମାନ ମୁଁ ମାନେ ଗାଡ଼ି ଏକା ବାହାର କରୁଥିଲି, ଆଉ ପଞ୍ଚପାଲି ଭାଇ ଯିଏକି ସେଦିନ ମୋ ଲ୍ୟାପଟପ୍ ନେଇଯାଇଥିଲେ, ସେ ଫୋନ୍ କଲେ, ତାଙ୍କର ଆଉ କିଛିଟା ରହିଯାଇଥିଲା। ତ ସେଥିପାଇଁ ସେ କହିଲେ ଲ୍ୟାପଟପ୍ ନେଇ ଆସ, ତୁମେ ଲଙ୍ଗଳେଶ୍ୱର ଆସୁଛ, ଆଉ ଲ୍ୟାପଟପ୍ଟା ମୋତେ ବି ଦେଇକି ଯିବ, ମୁଁ ତାର ଆଉ ଯେତିକି କାମ ଅଛି ପୁରା ଫିନିଶ୍ କରିଦେବି, ତାପରେ ମାନେ ଚାଲିବ। ଆଉ ତ ବର୍ତ୍ତମାନ ମୁଁ ସେଥିପାଇଁ ଘରକୁ ଯାଉଛି, ଆଉ ଘରଠୁ ମାନେ ଲ୍ୟାପଟପ୍ ଆଉ ଚାର୍ଜର ଏକା ନେଇକି ତାକୁ ଦେଇ ଆସିବି। ଓକେ, ବାସ୍ ଏବେ ଆସି ମୁଁ ମୋ ଘରେ ପହଞ୍ଚିଗଲି। ବାସ୍ ଖାଲି ଲ୍ୟାପଟପ୍ଟା ଖାଲି କାଢ଼ିବାର ବାକି ଅଛି। ଲ୍ୟାପଟପ୍ ଚାର୍ଜର ଓକେ ଏଇଠି ଅଛି ଆମ ବ୍ୟାଗ୍। ବାସ୍ ରେଡ଼ି, ଲ୍ୟାପଟପ୍ ଏବେ ପୁରା ଯିବା ପାଇଁ ରେଡ଼ି। ଏବେ ଲ୍ୟାପଟପ୍ ପଳିଯିବ, ତା ମାଉସ୍ କାନ୍ଦିବ। ହଉ ହଉ, ତୁ କାନ୍ଦିବୁନୁ ହେଲା, ତ ଲ୍ୟାପଟପ୍ ପଳେଇ ଆସିବ କାଲିକୁ। ଓକେ ଓକେ, ବର୍ତ୍ତମାନ ଏବେ ଚାଲନ୍ତୁ, ଏଇଟା ବି ତାକୁ ଦେଇଦେବା ଏକାବେଳେ, ମାନେ ଗୋଟେ ଗୁଳିରେ ବା ତିନି ଚାରିଟା କାମ ହେଇଯିବ ହେଲା। ଚାଲନ୍ତୁ ଚାଲନ୍ତୁ, ବାଏ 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 ବିଲେଇ। ଚାଲ। ଓକେ, ବର୍ତ୍ତମାନ ଲ୍ୟାପଟପ୍ ନେଇକି ଆସିକି ପୁରା ମାନେ ଗାଡ଼ିରେ ବସିଯାଇଛି। ଜେଜେମା ସେଠି ୱେଟ୍ କରୁଛନ୍ତି, ଲେଟ୍ କରିବାନି, ଚାଲନ୍ତୁ ପୁରା ପଳେଇବା ଧାସିକି ଆଉ ଗାଡ଼ି। ଚାଲନ୍ତୁ। ଓକେ, ବସ। ଲଙ୍ଗଳେଶ୍ୱର ଟିକେ ଯିବା ନା, ଇଏ ମାନେ ବ୍ୟାଗ୍ଟା ସେ ପଞ୍ଚପାଲି ଭାଇ ନେଇଯିବ। ଇଏ ଲ୍ୟାପଟପ୍ ଅଛି ନା, ସେ ଆଉ ଦୁଇଟା କାମ ରହିଥିଲା, ସେଟା ଦେବ। ଆଉ ସେ ହଉ, ବହୁତ ଜୋର ଖରା ହେଇଛି, ଚାଲନ୍ତୁ ଡାଇରେକ୍ଟ ନାଇଗୁଡ଼ି ଦେଖାହେଉଛି ଆଉ ନା ସେଇଠି ଚାଲ। ହଉ, ତମେ ଯାଅ ହେଲା, ମୁଁ ଗଲି। ବର୍ତ୍ତମାନ ଜେଜେମାଙ୍କ ବାପ ଘର ସେଇପଟେ ଅଛି, ତାଙ୍କର ପଳେଇଲେ ବର୍ତ୍ତମାନ। ହଉ, ଆମେ ବି ଆଉ କ'ଣ ପାଇଁ ଲେଟ୍ କରିବା, ଚାଲନ୍ତୁ ଆମେ ବି ଯିବା। ଆଉ ଚୁଟି ଫୁଟି କେମିତି ବୁଣି ହେଉଛି ନା ପବନରେ। ହଉ, ଚାଲ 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 ଯିବା। ଓକେ, ବର୍ତ୍ତମାନ ପୁରା ସାଇଁକିନା ଆସିକି ପୁରା ପହଞ୍ଚି ଲଙ୍ଗଳେଶ୍ୱରରେ। ଆଉ ଏଇଠି ତ ମୁଁ ତ ଆସିଲା ମାନେ ଏଇଠି ଭାଇଙ୍କ ଦୋକାନରେ ରୁହେ, ଆଉ ଏଇଠି ଛିଡ଼ା ହେଇଛି, ତାକୁ ବି ଏଇଠିକୁ ଆସିବା ପାଇଁ କହିଛି। ସିଏ ଏଇଠୁ ଏବେ ଏଇଠୁ ଆସିବ, ତାପରେ ଏଇଠୁ ଯିବା ନାଇକୁଡ଼ି, ତାପରେ ଟିକେ ବୁଲାବୁଲି କରି ତାପରେ ପଳେଇବା ନା ସାର୍। ତାପରେ ଆସିଲେ ଏଠି କିଛି ଖିଆପିଆ କରିକି ତାପରେ ସେ ପଳେଇବ। ଆଉ ଲ୍ୟାପଟପ୍ଟା ଆଣିଲି, ତା ପଞ୍ଚପାଲି ଭାଇ ଆସିବେ ଏବେ, ତାକୁ ଟିକେ ଫୋନ୍ଟା କରିଦିଏ, ସେ ଆସିକି ଲ୍ୟାପଟପ୍ ନେଇଯିବ। ଯାହା ହଉ ମୋର ସବୁ ଇଆଡ଼େ ଫିଆଡ଼େ ହେଇଯିବ। ଆଉ ହ୍ୟାଲୋ, ହଁ ଆସ, ଲକ୍ଷ୍ମୀ ଭାଇ ଦୋକାନଟା ଅଛି ହେଲା। ହଉ ହଉ, ସେ ତାର ଆସନ୍ତୁ। ଇଏ ବି ତାର କେତେବେଳକୁ ଆସିବ ଠିକ୍ ନାହିଁ। 9ଟାରେ ତ ବାହାରିଥିଲା ବୋଲି କହିଥିଲା, 9:30 ତ ପହଞ୍ଚିଯିବା କଥା। ଆଉ ମାତ୍ର 4 ମିନିଟ୍ ଅଛି 9:30କୁ, ଦେଖିବା କ'ଣ ହେଉଛି। ଆଉ କେ ବ୍ୟାଗ୍ଟା ଏଇଠି ଥାଉ। ଭାଇ ଆସିଗଲା ବର୍ତ୍ତମାନ, ଦେଖିପାରୁଥିବେ। ସାଇକେଲ ଏଇଠି ସାଇଡ଼୍ ରଖିଦିଅ, ସେ ମଝାମଝି ରଖିଦିଅ, ମଝାମଝି ରଖିଦିଅ, ବାସ୍ ବାସ୍। ଆଧାର କାର୍ଡ଼ ଆଣିଛ ନା? ସେଇଟା ନାହିଁ। ଆକ୍ଚୁଆଲି କାଲିଠୁ ଆମେ ମାନେ ଯାଇଥିଲୁ ନାଇକୁଡ଼ି, ସେଠି କାଲି ହାଟ ବାରିଟା ବହୁତ ମାନେ ଭିଡ଼ ଥିଲା, ତ କାମ ଟିକେ ହେଲେ ରହିଯାଇଥିଲା, ତ କହିଥିଲୁ କାଲି ଟିକେ ଆସ, ସେଥିପାଇଁ ଆମେ ଆଜି ପୁଣି ଯିବାକୁ ପଡ଼ୁଛି। ଯିବା ଏବେ। ହଉ ଚାଲନ୍ତୁ ପଳେଇବା। ଆଉ ପଞ୍ଚପାଲି ଭାଇ ଆସିବ କହିଥିଲେ, ଏଇଠି ବ୍ୟାଗ୍ଟା ନହେଲେ ରଖିଦେଇକି ଯିବା, ସେ ଭାଇ ଆସିଲେ ତାଙ୍କୁ ନେଇକି ଚାଲିଯିବେ। ଲ୍ୟାପଟପ୍ ଏଇଠି ଅଛି।
ନେଇ ପଳେଇଯିବ।
ଆଉ ପଳେଇବା ନା, ସେଇଠି ରହିବ, ସେ ଆସିଲେ ନେଇଯିବେ। ଆଜି କିଛି ଖାଇବେ? ହଉ ଚାଲ, ଆସିଲେ ଖାଇବା।
ଗଲେ ଆମର ଟିକେ ହେଲା।
ଏବେ ପଳେଇବ?
ହଁ, ବ୍ୟାଗ୍ ଟା ଏଠି ରହିଲା, ସେ ଭାଇ ଆସିଲେ ତାକୁ ଦେଇଦେବ। ଆଉ ଏଇଟା ଭିତରେ ରଖିଦିଅ। ଏମିତି ଚାର୍ଜର, ଲ୍ୟାପଟପ୍ ସବୁ ଅଛି। ହଉ, ଗଲି ଆମେ। ହଉ, ଚାଲ। ଆସ, ବସ ବସ। ଓହୋ,
ମା, ମୁଁ ପାଣି ଦେଇକି
ଆଜି ତମେ କାଦୁଅ ହବ, ଯାଅ। ମାନେ 3 ଦିନ ଖରା ହଉଛି କିନ୍ତୁ କାଦୁଅ ଶୁଖୁନି। ହେଲା, ଧର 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 ଧର।
ହସ ଲାଗିଲା କେବଳ।
ଓକେ, ଚାଲନ୍ତୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିକି ପୁରା ଆମ ଗାଁରେ ଅଛି। ଆଉ ଆକ୍ଚୁଆଲି ଏବେ ଆମେ ନାଇକୁଟରୁ ଆସିଲେ, ମାନେ ମାର୍କେଟରୁ ଫେରିକି ଇଏ ହେଉଛି କାମ ଫାମ ପୁରା ଫିନିଶ ହେଇଗଲା।
ଆଜି ପୁରା ସରିଗଲା, କେତେ ଶାନ୍ତି ଲାଗୁଛି।
ପୁରା ପୁରା ଖୁସି ଅଛି ତ ଆଜି?
ହଁ, ଖୁସି କଥାରେ ମୁଁ ଆଜି ତିନି ଥର ଘୁରି ଗଲିଣି ଏଠି, ବିରକ୍ତ ଲାଗିବନି, ଖୁସି ଲାଗିବ।
ମାନେ କେଉଁଦିନ ମାନେ ସେ ଭାଇ ରହୁନାହାନ୍ତି ତ, ମାନେ କେଉଁଦିନ ସାର୍ଭର ରହୁନି। ତ କାଲି ଆସିଥିଲା, କାଲି ହାଟ ପାଳି, ସାର୍ଭର ରହୁନି, ଦୁନିଆ ପ୍ରୋବ୍ଲେମ୍। ତ ପୁଣି ଆଜି ଆସିବାକୁ ପଡ଼ିଲା। ଆଉ ମାନେ ବରଂ ଆସିବାକୁ ପଡ଼ୁ, କିନ୍ତୁ କାମଟା ହେଇଗଲା। ଏବେ ଯିବା ଲଙ୍ଗଳେଶ୍ୱର, ସେଠି ବସିକି ଖାଇବା ନା। ପୁରା ଖୁସି ଖବର ନା? ହଁ, ଓକେ, ଠିକ୍ ଅଛି, ଚାଲନ୍ତୁ। ଆଉ ହଁ, ଆଉ ଗୋଟେ ମସ୍ତ ଇମ୍ପୋର୍ଟାଣ୍ଟ କଥାଟିଏ ଅଛି, ଯାହାକି ଆମ ପାଇଁ ବି ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଆଜି ସକାଳୁ ସକାଳୁ ପଲେଇ ଆଣ୍ଡ ପଲେଇ ଚ୍ୟାନେଲରେ ପୁରା 8:30 ବେଳେ ଭିଡ଼ିଓଟା ମାନେ ପୋଷ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ଟାଇମ୍ ତ ବାହାରିଗଲାଣି, ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ମାନେ ଦେଖିନିଅନ୍ତୁ। ଆଉ ମୋ କମ୍ୟୁନିଟିରେ ଭିଡ଼ିଓ ପୋଷ୍ଟ ହେଇଛି, ମାନେ ଯାଇକି ନିହାତି ଚେକ୍ କରିନେବେ ଆଉ ନିହାତି ଦେଖିବେ ନା ସାର୍?
ହୁଁ, ନିହାତି।
ଓକେ, ଚାଲନ୍ତୁ ଡାଇରେକ୍ଟ ସେଠି ଯାଇ ଖାଇବା। ଆଉ ନିଅ, ମୁଁ ଗାଡ଼ିଟା ଷ୍ଟାର୍ଟ ମାରେ। ଆଉ
ଖରା ହେଇଛି, ଜଲ୍ଦି ଚାଲ।
ଇସ୍, କଳା ପଡ଼ିବୁଚ।
ନା, ମୁଁ ଜଲ୍ଦି ଜଲ୍ଦି।
ଓହୋ, ବର୍ତ୍ତମାନ ପୁରା ଖରାରେ ଆସିକି ପୁରା ପହଞ୍ଚିଗଲେ। ଆଉ ଯେହେତୁ ରାସ୍ତା ଫାସ୍ତାରେ ଆସିଲେ ପୁରା ଭିଡ଼ିଓ କରିହେଲାନି ଟୋଟାଲ୍। କେତେ ଖରା ହେଇଛି କାଲି ଦେଖନ୍ତୁ, ପୁରା ମାନେ ଦେହ ପୁରା ମାନେ ପୋଡ଼ିଦେବ ହେଲା। ଆଜ୍ଞା କହିଲା ମାନେ ସିଙ୍ଗଡ଼ା ଫିଙ୍ଗଡ଼ା ନେଇକି ଯିବା ଖାଇବା, ନେଇକି ଆସିଛି। ଆହୁରି ମାନେ ଦୋକାନ ସହିତ କଳି କଜିଆ କରି ଚାଟ୍ ନେଇ ଆସିଛି ହେଲା କି।
ମୁଁ କହିଥିଲି।
ସେ ଦୋକାନୀ କହୁଛି ବେଶୀ ହେଇଗଲା, କମ୍ ଦିଅ କମ୍ ଦିଅ। ସେ କହିଲା ନା, ଆଉ ଟିକେ ଦିଅ, ଖାଇବି ମୁଁ। ଭାଇ, ଖାଇବା ସିଙ୍ଗଡ଼ା?
ହଁ, ଖାଇଦବା।
ଖୋଲ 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 ଖୋଲ।
ମୁଁ ଦେଖିବି ନା କେମିତି ଖାଇବ।
ଧର।
ସେଇଟା କେମିତି କରିବ? ମୁଁ ଜାଣେ ନା, ମୁଁ ଜାଣେ।
ତମ ଏଇଟା ତମେ ଧରିବ।
ନା, ଅଛି ମୋର ପ୍ଲେଟ୍ ଅଛି।
ଆ ପ୍ଲେଟ୍ ଅଛି, ଆଣୁଛି।
ପ୍ଲେଟ୍ ନେଇକି ଗଲା।
ପ୍ଲେଟ୍ରେ ଖାଇବ।
ଏଇଟା ଉଠିଯିବ।
ସେ ଭାଙ୍ଗି ଯାଇଛି, ପଡ଼ିବ ନା। ସେ କହୁଛି ଏଇଠିରେ ବସିବ ହେଲା କି। ଏ ଗୋଡ଼ ଭାଙ୍ଗି ଯାଇଛି। ଏ କୋଉଠି ଲୋ? ଆ ଦେଖ, ଗୋଟେ ଅଛି ଆଉ ଗୋଟେ ନାହିଁ, ଢାଇକିନା ପଡ଼ିବ କାଳେ।
ଆଉ ଗୋଟେ ତ
ଏଇ ପ୍ଲେଟ୍ ଅଛି, ଖାଅ।
ଦହିବରା ଦେଲା।
ଏଇନ ମାନେ ଚାଟ୍ ରଖିଦିଅ ହେଲା।
ହଁ, ଚେଞ୍ଜ କରିଦିଅ ମତେ ଦିଅ। ତୁମେ ପାଟି ସେ କରୁଛ ଯେ। ଆଉ କୋଉ ଦାଦା ଦାଦା।
ବାସ୍, ଏବେ ଖାଅ ହେଲା। ତମେ କହୁଥିଲ କୋଉଥିରେ ଖାଇମି, କୋଉଥିରେ ଖାଇମି?
ଏଇଠି ବସ, ଏଇଠି ବସ, ବେଞ୍ଚ ବସିବାର ଅଛି।
ତମେ ବାସ୍, ମୁଁ କେବଳ ଏତେ ଗୁଡ଼ା ଆଣି ତମ ପାଇଁ।
ହଁ ନା।
ମୁଁ ତ ସିଙ୍ଗଡ଼ା ଖାଇନି, ମୁଁ ତ ଖାଇନି।
କେନ୍?
ହାଏଷ୍ଟ ଗୋଟେ ପିସ୍ ଖାଇବି। ଆଜି ତମର ଆଉ ୟାର
ସିଙ୍ଗଡ଼ା ବହୁତ। ଖାଇବନି।
ର, ମୁଁ କିନ୍ତୁ ଫାଷ୍ଟ ନେଇନି।
ଭାରି ଭଲ ଖାଇବନି।
ୟୁ, ମୁଁ ପୁରା ଭଲଟା ନେଇଛି, ଫ୍ରେଶ୍ ଫ୍ରେଶ୍।
ଆଉ ଏଇଠି ଯେତେ ତମ ସମସ୍ତେ ତିନି।
ହଁ, ଖାଅ। ହଁ ଭାଇ, ବସ। ନା, ଆଜିକା ନୁହେଁ ବୋଧେ।
ଏରା କେଇଠୁ ଆଣିଲୁ କି? ରାଜା ପାଖରୁ ଆଣିଥାନ୍ତୁ, ଭଲ ହେଇଥାନ୍ତା।
ମୁଁ ପଳେଇଗଲେ ତ।
ତାରି ପାଖରେ ସବୁବେଳେ ଫ୍ରେଶ୍ ମିଳେ।
ଗରମ କରିଦିଆଯାଇଛି, ଖାଲି ପଡିଯାଉଛି।
ନା, ପକାଉନି ରେ। ଭଲ ଲାଗୁଛି, ଲାଗୁନି? ଆରେ ନାଇଁ, ବସ ବସୁନ ତମେ।
କହନା କହନା, ତାଙ୍କ ବାପ ପୁଅ ଆମ ନେପାଳୀ ଖାଲି ତାକୁ।
ଆମେ ଏପଟ ଦୋକାନରୁ ଆଣିଲେ ନା।
ତମେ ବସ।
ଇଏ ନା, ତମ ବସ, ଆମ ଛିଡ଼ା ହେଇକି ଅଭ୍ୟାସ। ଇଏ ଦେଖୁଛି ଭିତରେ ଆଳୁ ଆଳୁ ଅଛି ନା ମିଠା ଅଛି?
ଆଳୁ କିସ ହେଇଛି ଦେଖ। ତା ଆଳୁ ଦେଇଛି ପୁରା।
ହଁ, ଏଥର ଯାହା ଖାଦ୍ୟ ବି ଖାଇବ ସବୁ ୟୁଟ୍ୟୁବରେ ଛାଡ଼ିକିନା ଖାଉ
ଆଉ ସେ ଗୋଟେ ନିଅ, ଗୋଟେ।
ନିଅ ନିଅ ନିଅ,
ଖାଉ, ଛୁଆମାନେ କହିଲେ ସେଥିରେ
ନିଅ, ଗୋଟେ ନିଅ।
ତମେ ବି ଟିଭିରେ ବାହାରିବ, ନିଅ।
ନା ନା, ଖାଉ ଖାଉ ଖାଉ।
ନିଅ ଗୋଟେ। ନା, ତମେ ନବ ଯଦି ବାହାରିବ, ନହେଲେ ବାହାରିବନି। ନିଅ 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 ନିଅ।
ହଁ, ନବା।
ହଉ, ନିଅ ଗୋଟେ ପିସ୍ ନିଅ।
ଏ ଛୁଆ ହାତ
ପକାଉନି ରେ।
ଆଳୁ ଗୋଟେ ପଲା।
ଲାଷ୍ଟ ଟାଇମ୍ ପଳିଗଲେ ଭାଇ ଗାଳି ଦେବ ହେଲା, କହିବ ମାନେ ଆସିକି ଏଠି ଖାଇବେ, ଏଇଠି ପକେଇ ପକେଇ ଦେବେ।
ଛୁଆମାନଙ୍କ କଥା ସବୁ।
ଖାଅ ଖାଅ, ଆମ ଉପରେ ଟିକେ ଆଶୀର୍ବାଦ ରଖିବ।
ହଁ, ମୁଁ ତ ସବୁବେଳେ ୟାକୁ କୁହେ, ଯେତେବେଳେ ଯୁଆଡ଼େ ଗଲେ ବି ମୁଁ କହିନି, ଛୁଆ ଏବେ ସେ ଛୁଆ କାହିଁ, ରାଜୁ କାହିଁକି ନା ସେ ଆଜି ଅମକି ଜାଗାକୁ ଯାଇଛି।
ହୁଁ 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 ଭାଇ ସବୁ ମାନେ ଯାଆନ୍ତି। ମୁଁ ମାନେ ଡେଲି କୁଆଡ଼େ ଯାଏ, ଭାଇ ଆମ ଫାଷ୍ଟ।
କହିଲେ ମୁଁ ଆକୁ ପଚାରେ, ସେ ଯେତେବେଳେ କହିଲେ ଯେ ମୁଁ ସବୁବେଳେ ତମ ଘର ନାଇପୁର କହିଲେ ଯେତେବେଳେ କି ମୁଁ ସେଇନାକେ ଏ ଦୀପା ନେଲୁନି କି ଆକୁ ଟିକେ
ହୁଁ ହୁଁ
ମୁଁ ସେ ଲାଲ ଚଟଣି ଖାଏ।
ଖାଉ ଭଲ।
ମୁଁ ବି ଖାଏନି ସୋଡ଼ା। ୟା ତ ଫେଭରେଟ୍। ତାର ସମୋସା ଖାଉ ନ ଖାଉ, ତା ଚାଟ୍ ଖାଇବ। ମୁଁ ବି ଖାଉଛି ଏପଟେ ହେଲା, ଭାଇ ମୁଁ ଖାଉନି ବୋଲି। ଓକେ, ବର୍ତ୍ତମାନ ଏବେ ସିଙ୍ଗଡ଼ା ମିଙ୍ଗଡ଼ା ଖାଇବା ସରିଗଲା, ଆଉ ପାଣି ଫାଣି ବି ପୁରା ପିଇ ପିଇବା ସରିଗଲା। ଏବେ ପଳେଇବା ଆଉ ଯିବା ତ?
ନା ରେ ଭାଇ,
ଏବେ ଘରକୁ ଯିବା ନା କୋଉଠିକୁ ଯିବା?
ଷ୍ଟେସନାରୀ ଯିବା।
ନା, ଆମ ଛୁଆ ଗୋଟେ ଫଟୋ।
ହଉ ଭାଇ, ଯାଉଛେ।
ହଁ।
ହଉ, ଇଏ ମୋ ଲାପଟପ୍ ନେଇଛି।
ହଁ।
ହଉ ହଉ,
ବାବା।
ସାଇକେଲ ନେଇକି ଚାଲ ଚାଲ ଚାଲ, ସାଇକେଲ ଚାଲ। ବର୍ତ୍ତମାନ ମୁଁ ବାଇକ୍ରେ ଯିମି, ସେ ସାଇକେଲରେ ଯିବ। ଓକେ, ଆଉ ମୁଁ ତ ଗୋଟେ ହାତରେ ବାଇକ୍ ଚଲେଇକି ମାନେ ଉଠେଇ ପାରିବିନି। ଚାଲନ୍ତୁ ସେଇ ଦୋକାନରେ ଦେଖାଯାଉଛି ଆଉ। ଓକେ, ବର୍ତ୍ତମାନ ଦେଖିପାରୁଥିବେ ଆସିଛି ସିଏ, ଆଉ ତାଙ୍କର କ'ଣ କିଣାକିଣି କରୁଛି। କିସ ନବ ନା ଆଙ୍ଗୁଠି?
ଏ ହେଇଗଲା, ହେଇଗଲା।
ତମେ ଜୀବନରେ ଗୋଟେ ପିନ୍ଧନି
ନା, ସେଇ ତ ମୁଁ ପିନ୍ଧେନି, ଖାଲି ଦେଖିବାକୁ ଚାହେଁ।
ନାଇଁ ସରିଯାଇଛି।
ହଁ, ଜାଣିନ ଆସ।
ଓ, ତମ ସରିଗଲେ ମୁଁ ଜାଣିବି ତମ ଘରକୁ ଯାଇକି।
ଆଉ ଜାଣିବାର ସବୁବେଳେ ନେଲ୍ ପଲିସ୍ ଅଛି ନା ସରିଯାଇଛି।
ଆଉ ତୁମେ ଅନଲାଇନ୍ରେ ଅପଡ଼େଟ୍ ଦିଅ, ତମ ବାପା ଫେସବୁକ୍ରେ ପୋଷ୍ଟ କରିଦେବ, ଆଜି ମୋ ନେଲ୍ ପଲିସ୍ ସରିଗଲା।
ଦେଖିବ ଭାଇ, ମୁଦି ଦେଖିବ ରୁହ। ଏଇଟା ମୁଦି ନା ଯୋଉ ଗୋଟେ ମୁଦି କି? ଇଏ ଭାଇ, ଆମ ଜନ୍ମରୁ ତ ନିଏନି। ଏଇଟା ଭଲ ଲାଗୁଛି ଭାଇ, ମସ୍ତ।
ଦେଖିବା ଭଲ ଲାଗୁଛି।
କିଏ ପ୍ରପୋଜ କରୁଛି ନା ସାର୍?
ନା ନା, ପ୍ରପର ତମକୁ ପ୍ରପୋଜ କରିବାର କୌଣସି ଇଣ୍ଟରେଷ୍ଟ ବି ନାହିଁ।
ନେମି ହେଲା, ନେଲି ହେଲା, ନେଲି।
କେତେ ଟଙ୍କା?
1000 ନା ବେଶୀ ହବ।
ଶସ୍ତା ସୁନ୍ଦର ନିଅ।
ଏଇଟା ଡାଇମଣ୍ଡ ଲାଗିଛି ନା, ଡାଇମଣ୍ଡ ଲାଗିଛି ଦେଖୁନ, ଦେଖ।
ଓହୋ ହୋ, ହଁ,
ହଁ, ଏଇଟା ହେଲା। ଆଉ ଏ ନେଲ୍ ପଲିସ୍
ହଉ ହଉ ହଉ।
ଏଇଟା ଗୋଟେ ନୂଆ ଆସିଛି, ମୁଁ ନେମି ନା।
ଇସ୍, କେମିତି ଲାଗୁଛି ଫାଷ୍ଟ ଦେଖ। ଭଲ ଲାଗୁଛି?
ନା, ଭଲ ଲାଗୁନି।
ଭଲ ଲାଗୁନି? ଦେଖ ଦେଖ,
ଏଇଟା ଭଲସେ ନିଅ।
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ, ଏଇଟା ଭଲ ଲାଗୁଛି ତ। ଆଉ ନା, ମୁଁ ଭିକାରୀ ହେଇଯିବି।
ଆଉ ଭଲ ନାହିଁ, ଏଇଟା ଗୋଟେ ଭଲ ଲାଗୁଛି।
ହଉ, ଏତିକି ନା ଆଉ କିଛି କୁହ?
ଏମିତି ନାହିଁ କି ଏମିତି?
ଆସିକି
ଚିକଚିକା ଦଉନ, ଚିକଚିକା।
ନା, ସେଗୁଡ଼ା ପସନ୍ଦ ଲାଗୁନି ମତେ। ଏଇଟା ନେବି, ଏଇଟା ନାହିଁ।
ଭଲ ନାହିଁ।
ଏଇଗୁଡ଼ା କିଛି।
ନାହିଁ ନାହିଁ, ସେଟା ନେକଲେସ୍ ନୂଆ ବାହାରିଛି, ମୁଁ ବି ଦେଖୁଛି। ଶାଢ଼ୀରେ ଲଗାବେ ଏଗୁଡ଼ା।
ଓହୋ,
ନୂଆ ଡିଜାଇନ ବାହାରିଛି ଝିଅ ପିଲା ପାଇଁ।
କେତେ ଜିନିଷ ନେବା ପାଇଁ ସେମିତି ପଇସା ବି ଦରକାର। ଦେଖ ଦେଖ ରେ, ଏଗୁଡ଼ା ସବୁ ଯଦି ଗୋଲ୍ଡର ହେଇଯାଇଥାନ୍ତା, ସେଇ ଚୁଡ଼ି ଗୁଡ଼ା ଯଦି ସବୁ ଗୋଲ୍ଡର ହେଇଥାନ୍ତା,
ଦୋକାନରେ ଚାରି ପାଞ୍ଚଟା ସିକ୍ୟୁରିଟି ରଖିବାକୁ।
ମୁଁ ଚୋରି କଲେ ଆଗେ ଦୌଡ଼ିଥାନ୍ତି।
ହଁ, ଆଉ ହେଲା କାନଫୁଲ ଦେଖ, ଆଉ ରିଙ୍ଗ ବି ଦେଖିବ।
ବର୍ତ୍ତମାନ କାନ ଫୁଲ ଆହୁରି ଅଛି ରେ ବାବା, ଆଜି ଭିକାରୀ କରିବ ତମେ ମୋତେ। ଏଇ ଦେଖ କେତେ ଅଛି। ଏଇ ଏଗୁଡ଼ା କାନ ଛିଣ୍ଡିକି ଉପାଡ଼ି ପଡ଼ିବ।
ଏଇଟା ଭଲ ଲାଗୁଛି ନା? ନା, ଛିଡ଼ିବ ଗୋଟେ।
ହଁ, ଦୋକାନ ଭିତରେ ବସିବା କାଳେ।
ମିଶା ଦୋକାନରେ ବିନା ଭିତରକୁ ଗୋଟେ।
ଦେଖ ଦେଖ, ଓକେ, ବର୍ତ୍ତମାନ ଯାଉ ସପିଂ ଫପିଂ ସରିଗଲା ଟିକେ, ଯାଉ ଟିକେ ବଞ୍ଚିଗଲି ଟିକେ ହେଲା। ଚାଲ ଯିବ ଚାଲ।
ଯାଅ।
ଆସ। ମୁଁ ଏଇଠି ମୋ ମୁହଁ ବାହାରୁଛି ଏଇ। ଚାଲ, ତମେ ସାଇକେଲରେ ଯିବ ଖରାରେ। ହଁ ନା।
ଦୌଡ଼ିକି ପଳେଇଯିବ। ପଲିଥିନ୍ ଦେଖ, ପଲିଥିନ୍।
ନେ ନେ। ହଁ, ରଖିଦିଅ ସେଇଠି, ସେମିତି ରଖିଦିଅ।
ଏଇଠି ରଖିନି, ପଡ଼ିଯିବ।
ବାସ୍ ଚାଲ। ମା ଭାଇ, ଏବେ ଆମର ସେଠି କିଣାକିଣି ସାରିକି ବର୍ତ୍ତମାନ ଆମେ ପଳେଇ ଆସିଥିଲେ।
ଆଉ ଆଇସ୍କ୍ରିମ୍।
ଆକ୍ଚୁଆଲି ୟାକୁ ଏଠି ମାନେ ଭରସର ଫାଙ୍କା ରାସ୍ତା ଟିକେ ମାନେ ପାର କରିଦେଲି, ଏବେ ପଳେଇବ। ଆଉ ମୁଁ ବି ବର୍ତ୍ତମାନ ମୋ ଘରକୁ ଯିମି। ଜେଜେମା ତାଙ୍କ ବାପ ଘରେ ଅଛି, ମୁଁ ଆମ ଘରେ କ'ଣ ଖିଆପିଆ ହେବ ବି ଠିକ୍ ଠିକଣା ନାହିଁ। ଆଜି ବୋଧେ ମାନେ ଲାଗୁଛି ଆମକୁ ଭାତ ରାନ୍ଧିତେ ହେବ। ଆଉ ହଉ, ତମ ଚିନ୍ତା ନାହିଁ, ଘରେ ଗଲେ ତମ ମା ରାନ୍ଧିକି ରଖିଥିବ ଖାଇବ, ଆମର ରାନ୍ଧିକି ଖାଇବା ଯେତେବେଳେ। ଦେଖିକି ଯିବ ହେଲା, ଆଉ ଘରେ ପହଞ୍ଚିଲେ କଲ୍ କରିବ।
ହଁ।
ହଉ ଯାଅ, ହଉ ବାଇ କରିଦିଅ।
ହୁଁ। ବାଏ।
ହଉ ଯାଅ। ବାସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ଗାଡ଼ିଟା ଆମର ଏଇଠି ରଖିଥିଲେ, କାରଣ ଆଉ ଇଆଡ଼େ ଯିବନି ପୁରା କାଦୁଅର। ଏବେ ଏଠୁ ମାନେ ଚାଲି ଚାଲି ଯିବାକୁ ହେବ ହେଲା। ଆଉ ରାସ୍ତାରେ ଅଣ୍ଡା ନେଇ ଆସିଲି, କାରଣ ଜେଜେମା ଘରେ ନାହିଁ। ଅଣ୍ଡା ଫଣ୍ଡା ଭାଜିକି ଟିକେ ଭାତ ଖାଇନେବା। ବହୁତ ସମୟ ବିତିଗଲା, ଆଉ ବିତିଗଲା ପରେ ତରକାରୀ ଫରକାରୀ ବି ହେଇଯାଇଛି, ମାନେ ଆମେ ରାନ୍ଧିଛେ। ଆକ୍ଚୁଆଲି ଆମେ ତରକାରୀ ଫରକାରୀ ରାନ୍ଧିନୁ, ମାନେ ମୁଁ ଜଷ୍ଟ ପହଞ୍ଚିଲି, ତାଙ୍କର ଯେଉଁ ଗେଲି ଆଇ ଯେ ପେଶୀ କହିଲେ ତମ ତ ରାନ୍ଧି ପାରିବନି ସେମିତି, କେଉଁଠି ପୋଡ଼ି ଫୋଡ଼ି ଦେବ, ଆମ ଘରୁ ତ ଭାତ ନେଇ ଖାଇନିଅ, ସନ୍ଧ୍ୟାବେଳକୁ ତମ ତ ଜେଜେମା ଆସିଯିବ, ତମ ହେଇଯିବ। ଆଉ ତ ଏଇଠି ଦେଖିପାରୁଥିବେ ବିଜୁ ଭାତ ବାଢ଼ିକି ବସିଯାଇଛି, ମୁଁ ବି ଖାଇମି। ଆଉ ଅଣ୍ଡା ଏକା ଆଣିଲି, ସେଇଟା ସନ୍ଧ୍ୟାବେଳକୁ କିଛି ଗୋଟେ କରିବା, ଭାଜି ଫାଜି ଦେବା। ଆଉ ଓକେ, ବିଜୁ ଏଠି ଦେଖିପାରୁଥିବେ ଖାଉଛି ହେଲା। ଆଉ ଆକ୍ଚୁଆଲି ପଥରି ବସନା ସକାଳେ ହେଇଥିଲା, ଆଉ ଏଠି ପେଶି ଘରେ ଦେଇଛି ଅଣ୍ଡା ଝୋଳ ଭାତ, ସିଏ ସେଠି ବେଲାରେ ଖାଉଛି, ମୋ ଥାଳିର ଏମାନେ ତଳେ, ଏଇସବୁ କଥା। ଆଉ ତ ଏବେ ଖାଇବା ସମସ୍ତେ ପୁରା ଆଣ୍ଟିକି ନାହିଁ ସବୁ ଖାଇବା।
ହୁଁ ହୁଁ ତାପରେ ମୁଁ କିଛି କଥା କହୁନି, ଖାଇବା ଟାଇମରେ କଥା କହିବା କଥା ନୁହଁ।
ହଁ, ନୋ କମ୍ପ୍ରମାଇଜ୍ ଖାଇବା ଟାଇମ୍ର। ଏଇଟା ଗୋଟେ ଯେଉଁମାନେ ପୂର୍ବ କାଳରୁ ଲେଖିଛନ୍ତି ଯେ ଖାଇବା ଟାଇମ୍ରେ କଥା କହିତି ନାହିଁ, ଏଇଥିପାଇଁ ଯଦି ଖାଇବା ଟାଇମ୍ରେ କଥା କହିବେ ଭାଗ ସରିଯିବ, ଜଲ୍ଦି ଜଲ୍ଦି ଖାଇବା କଥା। ମୁଁ ବେକାରଟାରେ ଗପୁଛି ହେଲା, ମୁଁ ବି ଖାଇନି। ହଁ, ଖାଇସାରି ଦେଖାଯାଉଛି ଆଉ। ଓକେ, ହଁ, ବାସ୍ ଏବେ ପୁରା ଅଣ୍ଡା ଝୋଳ ଆଉ ପଥର ବସନ ଦେଇକି ପୁରା ଆଣ୍ଟି ଦେଇଛି ଅଲଗା ରେଟ୍ର, ପୁଣ୍ଟି ପୁଣ୍ଟି ପୁରା ମୋର କହୁଛି ଟିକେ ଶୋଇବ ବୋଲି ହେଲା। ତ ବର୍ତ୍ତମାନ ତ ମୁଁ ଶୋଇବା ପାଇଁ ଯିବି, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଯାଇଥିଲା ବୋଲି ପୁଣି ଆସିଲି। ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ କଥା ମାନେ ଆଜି ଏ ଭିଡ଼ିଓ ସୁଟିଂ ହେଉଛି ଶନିବାର ଦିନ, ମାନେ ପୋଷ୍ଟ ହେବ ରବିବାର ଦିନ, ମାନେ ଆଜି ଭାବିନିଅନ୍ତୁ ରବିବାର, ଆଜି ତ ରବିବାର, ଆଜି ହେଉଛି ଆମର 50K celebration ହେବ। ଆକ୍ଚୁଆଲି ଏ ବର୍ଷା ପାଗ ଆଉ ଏ କାଦୁଅ ପାଇଁ ଆମର ଗାଡ଼ି ମାନେ ବାହାରୁ ନଥିଲା, ତ ସେଥିପାଇଁ 50K ସେଲିବ୍ରେସନ୍ଟା ମାନେ କିଛି ପ୍ଲାନିଂ ବି ମାନେ କରିହେଉନଥିଲା। ତ ଆଜି ପ୍ଲାନିଂ କଲେ କି ମାନେ ରବିବାର ଦିନ, ମାନେ ଆଜି ରବିବାରରେ ଆମର 50K celebration ହେଉଛି ଯମୁନା ଶୁଳ, ମାନେ ଆମର ଲଙ୍ଗଳେଶ୍ୱର ପଞ୍ଚପାଲି ସେଇପଟେ ଯେଉଁମାନେ ଯମୁନା ସୁଳ ସିଆ ବିଚ୍, ସେଇଠି ଆଜି ଆମର ସେଲିବ୍ରେସନ୍ ହେଉଛି 10ଟାରୁ 12ଟା ଭିତରେ। ତ ଯେଉଁମାନେ ବି ସେଠି ଲୋକାଲ୍ ଆଉ ଯେଉଁମାନେ ଭିଡ଼ିଓ ଦେଖନ୍ତି ଆଉ ଯେଉଁମାନେ ଆମ ସହିତ ମିଟଅପ୍ କରିବା ପାଇଁ ଚାହୁଁଥିଲେ, ଯଦି ଆସିପାରିବେ ତ ଖୁସି ହେବି। ତ ସମସ୍ତଙ୍କୁ ଅନୁରୋଧ, ମୁଁ ତ କାହାକୁ ପର୍ସନାଲି ବି ଫୋନ୍ ବି ମାନେ କରିପାରିବିନି, କାରଣ ମୋ କଣ୍ଟାକ୍ଟ ଲିଷ୍ଟରେ ଏବେ ମାନେ ଯେତିକି ନମ୍ବର ଅଛି ମୁଁ ସମସ୍ତଙ୍କୁ ପର୍ସନାଲ୍ କଲ୍ କଲା ମାନେ ଅତି କମ୍ରେ 5ରୁ 6 ଘଣ୍ଟା ଯିବ। ଆଉ ଯଦି ମୁଁ ଜଣଙ୍କୁ ଫୋନ୍ କରିମି ଆଉ ଜଣେ କହିବ ଭାଇ ତୁମେ ତାକୁ ଫୋନ୍ କଲ ମୋତେ କଲନି, ତ ମୁଁ ସେଥିପାଇଁ ମୁଁ କାହାକୁ ପର୍ସନାଲି କଲ୍ କରୁନି। ସମସ୍ତଙ୍କୁ ଅନୁରୋଧ କି ନିହାତି ଆସିବେ। ଇନଷ୍ଟାଗ୍ରାମରେ ମୁଁ ମାନେ କାଲିଠୁ ପୋଷ୍ଟ ଦେଇଦେଇଛି, ନିଶ୍ଚୟ ଆସିବା ପାଇଁ ଚେଷ୍ଟା କରିବେ, ଖୁସି ହେମି ଏତିକି। ଓକେ, କିନ୍ତୁ ଗୋଟେ କଥା ଭାଇ, ମାନେ ଖାଇବା ପିଇବା ବନ୍ଦୋବସ୍ତ ମୁଁ କିଛି କରିନି, କାରଣ ଏବେ ମାନେ ଦେଖିପାରୁଥିବେ ଲାପଟପ୍ ଆଣିଲି, ପଇସା ପତ୍ର ଏତେ ନାହିଁ, ଆଉ ସେଥିପାଇଁ ଖାଲି କେକ୍ କାଟା ହେବ, ଗୋଟେ ଖୁସି, ସମସ୍ତେ ଗୋଟେ ଦେଖା ସାକ୍ଷାତ ହେବେ, ବାସ୍ ଏମିତି ଗୋଟେ ଖୁସି। ଆଉ ଓକେ, ରହୁଛି, ଏ ଭିଡ଼ିଓଟାକୁ ଏଇଠି କ୍ଲୋଜ୍ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କ'ଣ ହଁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଓକେ, 50K celebration ଭିଡ଼ିଓରେ। Okay, bye.